ବର୍ତ୍ତମାନ ସମୟରେ ସୁନ୍ଦରବନ ଚିତ୍ର, ଯେଉଁଠାରେ କି ଲ୍ୟାଣ୍ଡଫଲ୍ କରିବାର ଅଛି ଅମ୍ଫାନ, ସେଇ ଚିତ୍ର ଆପଣଙ୍କ ସାମ୍ନାରେ। ଅପରାହ୍ନ 4ଟାରୁ ଯଦିଓ ଏଠାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ତା ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ଏଠି ତା ପୂର୍ବରୁ କେମିତି ଅସ୍ଥିର ସମୁଦ୍ରର ଚିତ୍ର ଆପଣ ଦେଖୁଛନ୍ତି ଏଠି ସୁନ୍ଦରବନରେ, ଏବଂ ପବନର ବେଗ ବାରି ହେଉଛି, କାରଣ ଏଇଠାରେ ଯେହେତୁ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଅମ୍ଫାନ, ସ୍ପଷ୍ଟ ବାରି ହେଉଛି। ତେବେ କିଛି ସମୟ ପୂର୍ବରୁ ସୁନ୍ଦରବନ ଚିତ୍ର ଦେଖାଉଥିଲୁ ଜଷ୍ଟ, ଆଉ ବର୍ତ୍ତମାନ ଦୀଘାର ଚିତ୍ର ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଦୀଘାଠାରୁ 105 କିଲୋମିଟର ଦୂରରେ ବର୍ତ୍ତମାନ ରହିଛି ଅମ୍ଫାନ, କିନ୍ତୁ ତାର ପ୍ରକୋପ ଏବେ ବି ପରିଲକ୍ଷିତ ହେଉଛି। ବର୍ଷା ଜୋରେ ହେଉଛି ଆଉ ପବନର ଯୋଉ ସୁ ସୁ ଗର୍ଜନ ଆପଣ ବେଶ ବାରି ପାରୁଥିବେ। ତ ପବନର ବେଗରେ ଯେମିତି କିଛି ସମୟ ପୂର୍ବର ପବନର ବେଗ ରହିଥିଲା, ସେଥିରେ ସାମାନ୍ୟ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ଷା ସେଇଭଳି ଜାରି ରହିଛି ଏବଂ ସେଇଭଳି ବର୍ଷା ଜୋରରେ ହେଉଥିବାରୁ ଦୂରର ଦୃଶ୍ୟକୁ ଦେଖି ହେଉନାହିଁ ଠିକ ଭାବରେ। ତ ସେଇ ଚିତ୍ର ବର୍ତ୍ତମାନ ସମୟରେ ଦୀଘାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ ଯେ ଦୀଘାରେ କେମିତି ପବନର ବେଗ ରହିଛି ଆଉ ବର୍ଷାର ପ୍ରକୋପ ମଧ୍ୟ ରହିଛି। ଏଥିସହିତ ଯେହେତୁ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ, ସେଠି ମଧ୍ୟ ଅଶାନ୍ତ ରହିଛି ବର୍ତ୍ତମାନ ସମୟରେ ସେଠାକାର ଚିତ୍ର, ପବନ ଆଉ ବର୍ଷା ବାରି ହେଉଛି। ତ ଏଠି ମଧ୍ୟ ଦୀଘାରେ ପବନ ବର୍ଷା କେତେ ଜୋର ହେଉଛି ଆପଣ ଦେଖିପାରନ୍ତୁ। ଦୂର ଜିନିଷ ଜଣାପଡ଼ୁନି, ଯେମିତି କୁହୁଡ଼ି ହେଲେ ହୁଏ ସେଇଭଳି ପୁରା ଧଳା ଦେଖାଯାଉଛି। ତ ଦୀଘାଠାରୁ ବର୍ତ୍ତମାନ ସମୟରେ ଯଦି ଆମେ କହିବା, 105 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ ରହିଛି। ଏଥିସହିତ ପାରାଦୀପ ଠାରୁ ଯଦିଓ ବାତ୍ୟା ଅମ୍ଫାନ ଦୂରେଇଛି, ଆଉ ବର୍ତ୍ତମାନ ସମୟରେ ଦୀଘାର 105 କିଲୋମିଟର ଦୂରରେ ବାତ୍ୟା ଅମ୍ଫାନ ରହିଛି। ସୁ ସୁ ହୋଇ ପବନ ବହୁଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ସମୁଦ୍ରରେ ଉଚ୍ଚ ଜୁଆରର ଚିତ୍ର ବି ମଝିରେ ମଝିରେ ସାମ୍ନାକୁ ଆସିଛି।